କିନ୍ତୁ ଆମେ ସବୁବେଳେ ବିଜୁଜନତା ଦଳ ଲୋକମାନଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଚାଲିଛି ଏବଂ ଗରିବ କଲ୍ୟାଣ ଯୋଜନା, ତାକୁ ଲୋକମାନଙ୍କ ପାଖରେ ଆମେ ସବୁବେଳେ ସଦାସର୍ବଦା ପହଞ୍ଚାଇବାକୁ ଚେଷ୍ଟା କରୁଛି। ତୃତୀୟ ଥର ପାଇଁ ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲସରା ନିର୍ବାଚନ ମଣ୍ଡଳୀରେ ମୋତେ ବିଜୁଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏବଂ ଯେତେବେଳେ ବିଜୁଜନତା ଦଳ ନିର୍ବାଚନ ସମୟ ଆସେ, ସେତେବେଳେ ଲୋକମାନଙ୍କ ପାଖରେ ଅତ୍ୟଧିକ ନଯାଇ, ଯେହେତୁ 5 ବର୍ଷ ଯାକ ବିଜୁଜନତା ଦଳ କାମ କରୁଛି ଲୋକମାନଙ୍କ ପାଖରେ, ବିରୋଧୀ ଦଳମାନେ କ'ଣ ଠିକ୍ ନିର୍ବାଚନ ଯେତେବେଳେ ଆସେ ନିର୍ବାଚନକୁ ଆସନ୍ତି, କିନ୍ତୁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ତେଣୁ ନିର୍ବାଚନ ଆମକୁ କେବେ ଫରକ ପଡ଼ିବନି।
ସାର୍, ନିର୍ବାଚନ ସପକ୍ଷ ଆପଣ ପ୍ରତ୍ୟେକ ସପକ୍ଷ ଥିଲେ ମଧ୍ୟ ସାର୍, ମୂଳ ମୁଦ୍ଦା କ'ଣ ରହିବ?
ବିକାଶ, ଗରିବ ଲୋକମାନଙ୍କର ଉନ୍ନତି, ଗ୍ରାମାଞ୍ଚଳ ସହରାଞ୍ଚଳର ଉନ୍ନତି ଏବଂ ଯେଉଁ ଯେଉଁ କାମ 10 ବର୍ଷ ଭିତରେ ବିଧାୟକ ହେଇଥିଲେ ଆଉ କିଛି କାମ ରହିଯାଇଛି, ତାକୁ କେମିତି ସମ୍ପୂର୍ଣ୍ଣ କରାଯିବ ତା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି।
ସାର୍, ଭୋଟର୍ସମାନଙ୍କ ପାଇଁ କ'ଣ କହିବେ ସାର୍?
ଭୋଟରମାନେ ହେଉଛନ୍ତି ଆମର ଭଗବାନ। ଭୋଟରମାନଙ୍କର ଭଲ ପାଇବା, ଭୋଟରମାନଙ୍କର ସ୍ନେହ ଶ୍ରଦ୍ଧା, ଭୋଟରମାନଙ୍କ ଆଶୀର୍ବାଦ ଦୁଇ ଦୁଇ ଥର ମୋତେ ବିଧାୟକ କରିବାର ସୁଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ନିଶ୍ଚିତ ଭାବେ ଭୋଟର ଭାଇମାନେ ହିଁ ଚାହିଁଲେ ଜଣେ ନେତୃତ୍ୱ ନେଇପାରିବ, ଜଣେ ବିଧାୟକ ହେଇପାରିବ।
ସାର୍, 10 ବର୍ଷ ରହି ଆପଣ ଜନସେବା କରି ଆସୁଛନ୍ତି, ବର୍ତ୍ତମାନ କ'ଣ ବିଶେଷ କରିବାକୁ ବର୍ତ୍ତମାନ ଆପଣ ଆଶା ରଖିଛନ୍ତି ଲୋକମାନଙ୍କ?
ଦେଖନ୍ତୁ, ମୁଁ 10 ବର୍ଷ ଭିତରେ ଆମେ ବହୁତ ରାସ୍ତାଘାଟ, ପାନୀୟ ଜଳ, ବିଜୁ ପକ୍କା ଘର ଆମେ ଗରିବ ଲୋକମାନଙ୍କୁ ଦିଆଯାଇଛି ଏବଂ ଆମର ବିଜୁ ସଡ଼କ ଯୋଜନା, ବିଜୁ ସେତୁ ଯୋଜନାରେ ଯେଉଁ ଯେଉଁ ଗାଁକୁ କନେକ୍ଟ ନଥିଲା ତାକୁ ସେତୁ ବି ଆମେ ସଂଯୋଗ କରୁଛୁ। ଗ୍ରାମ୍ୟ ରାସ୍ତା ବି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହେଇଛି ଏବଂ ଆଉ କିଛି କାମ ବି ରହିଯାଇଛି, ନିଶ୍ଚିତ ଭାବେ ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁ।
ଧନ୍ୟବାଦ ସାର୍।